ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପରେ ବଢୁଛି କି ମୋହନ ଚରଣ ମାଝୀଙ୍କ ଅଡୁଆ? ଗୋଟିଏ ଷ୍ଟେପ୍ ଆଗକୁ ଯାଉଛନ୍ତି ମୋହନ ତ ଗୋଡକୁ ପଛରୁ ଟାଣୁଛନ୍ତି ବିରୋଧୀ ଓ ଖୋଦ୍ ଦଳୀୟ ନେତା। ବାରମ୍ବାର ହଟହଟା ହେଉଛନ୍ତି ଏବଂ ମୋହନଙ୍କ ବାଟରେ ବାଧା ସାଜୁଛି ଗୋଳିଆ ରାଜନୀତି। କେତେବେଳେ ନିଜ ଦଳର କିଛି ବିଧାୟକ ମନ୍ତ୍ରୀଙ୍କ ପାଇଁ ମୋହନ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଯାଉଛି ତ ଆଉ କେତେବେଳେ ବିରୋଧୀଙ୍କ ଚକ୍ରାନ୍ତରେ ଫସି ଯାଉଛନ୍ତି ରାଜ୍ୟ ସରକାର। ରଥଯାତ୍ରା ପରଠୁ ବିଜେପିରେ କିଛି ଠିକ୍ ନଥିବା ସ୍ପଷ୍ଟ ଜଣାପଡୁଛି। କ୍ଷମତାରେ ଥିବା ଗୋଷ୍ଠୀ ଅନ୍ୟ ଏକ ପ୍ରଭାବଶାଳୀ ଗୋଷ୍ଠୀ ମଧ୍ୟରେ କନ୍ଦଳ ବଢିବାରେ ଲାଗିଛି। ବିଏମସି କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣା ଦଳ ଭିତରେ ଥିବା କଳିକୁ ପଦାରେ ପକାଇଛି। ବିରୋଧୀଙ୍କ ଠାରୁ ଦଳୀୟ କର୍ମୀ ଓ ନେତାଙ୍କ ପାଇଁ ମୋହନ ଅଡୁଆରେ ପଡ଼ିଛନ୍ତି। ବିଏମସି ଅଫିସରେ ଏପରି କାଣ୍ଡ ଘଟିବା ପରେ ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପାଇଁ ଅଡ଼ି ବସିଥିଲା ଓଏସ୍ଏସ୍ ସଂଘ, ଯାହାପରେ ଗତକାଲି ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଛି। କେବଳ ଜଗନ୍ନାଥ ପ୍ରଧାନଙ୍କ ବିବାଦ ନୁହେଁ, ରଥଯାତ୍ରାରେ ନନ୍ଦିଘୋଷ ରଥ ଗଡ଼ି ନ ପାରିବା ଘଟଣା ଏବଂ ଦଳା ଚକଟାରେ ଭକ୍ତଙ୍କ ମୃତ୍ୟୁ ନେଇ ମଧ୍ୟ ବିବାଦରେ ଫସି ରହିଛନ୍ତି ରାଜ୍ୟ ସରକାର। ଏପଟେ ଦଳର ସଭାପତି ଚୟନ ନ ହୋଇପାରିବା ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନ ହୋଇପାରିବା ଘଟଣାରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ଦିଗରୁ ସମାଲୋଚନା କରାଯାଉଛି। ଆଉ ଠିକ୍ ଏତିକି ବେଳେ ଦଳ ଭିତରେ ସୃଷ୍ଟି ହେଉଥିବା ଗୋଟିଏ ଗୋଟିଏ କନ୍ଦଳ ମୋହନଙ୍କ ଅଡୁଆ ବଢ଼ାଇଛି। ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବିଜେପି ନେତା ସମୀର ଦାସଙ୍କ କଳିକୁ ନେଇ ନାନା ଚର୍ଚ୍ଚା ହେଲା, ଯେଉଁଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରାଗଲା। ଆଉ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କ ଅଡୁଆ ମୋହନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କୁହାଯାଉଛି, ବୋଧହୁଏ 2025 ବର୍ଷ ମୋହନ ସରକାରଙ୍କ ପାଇଁ ଶୁଭଙ୍କର ନୁହେଁ। ବର୍ଷ ଆରମ୍ଭରୁ ଏତେ ଝୁଣ୍ଟିବା ଏବଂ ବାରମ୍ବାର ବିବାଦରେ ଫସିବାରୁ ସ୍ପଷ୍ଟ ଜଣାପଡୁଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।